ମୁଁ ଶାନ୍ତିଲତା ସାହୁ, କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ସରପଞ୍ଚ ଥିଲା ପିରିୟଡ଼ରେ ଏଇ ଗଳି ପୋଲ ପାଇଁ ଆବେଦନ କରିଥିଲି, ଯାହାଫଳରେ ଏଇ ଗଳି ପୋଲଟା ପାସ୍ ହୋଇ ଆସିଲା 2024 ମସିହା ଫେବୃଆରୀ 8 ତାରିଖ। ଗଳି ପୋଲଟି ତିଆରି ହେଲା, କିନ୍ତୁ ଏତିକି ଦୁଃଖର ବିଷୟ ଯେ ଗଳି ପୋଲ 7 ଫୁଟ 7 ବାଇ 3 ଫୁଟର କରାଯାଇଛି, ଯାହାଫଳରେ ଏଠି ଅଗ୍ନିଶମ ଗାଡ଼ି ପାସ୍ କରିପାରିବ ନାହିଁ। ତାପରେ ଧାନ ଯେଉଁ 70 ଭାଗ ଆମର ଏଠି ଚାଷୀମାନେ ଉପକୃତ ହେଉଛନ୍ତି ଚାଷ କରି, ସେ ଚାଷୀ ଏପଟେ ରହିଲା ଆମର ସୋସାଇଟି, ଏପଟେ ରାଇସ୍ ମିଲ୍, ତେଣୁ ସେ ଯେଉଁ ବଡ଼ ଗାଡ଼ି ଏଠି ଧାନ ଗାଡ଼ି ପାସ୍ କରିପାରିବେ ନାହିଁ। ଏଠାରେ ସ୍କୁଲ ଗାଡ଼ି ବି ପାସ୍ କରିପାରିବେ ନାହିଁ। 12-13ଟି ପଞ୍ଚାୟତ ଏଠି ପାଖାପାଖି ଅଛନ୍ତି, ଯିବା ଆସିବା କରୁଛନ୍ତି। ଏପଟରେ ଦିନକୁ 2000 ଭଳିଆ ଲୋକ ଏପଟରେ ଯିବା ଆସିବା କରୁଛନ୍ତି। ଏଇଟା ବି ଜିଲ୍ଲା ଅଫିସ ପର୍ଯ୍ୟନ୍ତ ଆମର ଏଇଟା ସଂଲଗ୍ନ ଅଛି। ଆମେ ଚାହୁଁଛୁ ଯଦି ଆମର ଗଳି ପୋଲକୁ ଆଉ ଟିକେ 3-4 ଫୁଟ ଉଚ୍ଚତା କରାଯାଉ। ଯଦି ଏ ଗଳି ପୋଲଟି 3-4 ଫୁଟ ଉଚ୍ଚତା ନ କରାଯାଏ, ତାହେଲେ ଆମେ ଏଇଠି ରାଜରାସ୍ତା ଅବରୋଧ କରିବୁ। ଆମେ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାସ୍ତାରୁ ଓହ୍ଲାଇବୁ ନାହିଁ।
ମୁଁ ମଞ୍ଜୁଲତା, ସରପଞ୍ଚ ସୁଙ୍ଗୁଡ଼ା। ଆମର ଏଠି ପ୍ରାଧାନ୍ୟ ହେଉଛି ଯେ ଯଦି ଆମେ ଲୋକଙ୍କର ସୁବିଧା ଯଦି ନ ପାଇବା, ତାହେଲେ ଗଳିପୋଲ କରିକି ଲାଭ କ'ଣ? ତେଣୁ ସରକାରଙ୍କୁ ଅନୁରୋଧ, ଏଠିକାର ଯେଉଁ ସ୍ଥାୟୀ ବାସିନ୍ଦା ଯେଉଁ 12-13ଟି ପଞ୍ଚାୟତ ଅଛନ୍ତି, ସେ ଗଳିପୋଲ ନେଇକି ସେମାନେ କେମିତି ଯିବା ଆସିବା କରିବେ, ପିଲାମାନେ ସ୍କୁଲକୁ ସୁଚାରୁ ରୂପେ ଯାଇପାରିବେ, ଫାୟାର ଷ୍ଟେସନ ଗାଡ଼ି ଯାଇପାରିବ, ଆମ୍ବୁଲାନ୍ସ ଯାଇପାରିବ ଏବଂ ବଡ଼ ବଡ଼ ଗାଡ଼ି ଯାଇପାରିବ। ଏଠାରେ ପ୍ରାୟ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ଯଦି ଚାଷୀମାନେ ଅସୁବିଧା ଭୋଗ କରିବେ, ତାହେଲେ ଆମେ ପୋଲ କାହିଁ କରିବା? ତେଣୁ ସରକାରଙ୍କୁ ଗୋଟେ ନିବେଦନ।
ସନ୍ଧ୍ୟାରାଣୀ ନାୟକ, ପାଟପୁର ସରପଞ୍ଚ। ଆମର ହେଉଛି ଏଇ ଯେଉଁ ରାସ୍ତା ତିଆରି ହେଉଛି, ରାସ୍ତା ପାଇଁ ଗୋଟେ ଗଳି ପୋଲ ନିହାତି ଦରକାର, ମାନେ ଛୋଟ ପୋଲଟିଏ ନିହାତି ଦରକାର, ଯେଉଁଥିପାଇଁ କି ଯାନବାହନ ସୁବିଧା ହେଇପାରିବ। ସେଇଟା ନିହାତି ଛୋଟ, ତେଣୁକରି ଯାନବାହନ ସୁବିଧା ହେଇପାରୁନି।
ପୂର୍ବତନ ସରପଞ୍ଚ, ନଳପୁର ଗ୍ରାମ ପଞ୍ଚାୟତ। ଏ ଚଣ୍ଡିଖୋଲ ମାତ୍ର ଗାନ୍ଧୀ ଛକ ଠାରୁ 200-300 ମିଟର ଦୂରତ୍ୱ। ଚଣ୍ଡିଖୋଲ ଆମ ଅଞ୍ଚଳର ଗୋଟେ ହବ୍ କମ୍ୟୁନିକେସନ୍ ଏରିଆ। ଏଠି 13 ଗୋଟି ପଞ୍ଚାୟତ ଖାଲି ନୁହେଁ, ଏଠି ଯାଜପୁର ଟାଉନ୍ ପର୍ଯ୍ୟନ୍ତ ଲୋକ ଯିବା ଆସିବା କରିଥାନ୍ତି। ମୁଖ୍ୟ ସମସ୍ୟା ରହୁଛି, ଏଠି ଗୋଟେ ସୋସାଇଟି ଅଫିସ୍ ଅଛି, ଏଠି ସ୍କୁଲ ଅଛି, କଲେଜ ଅଛି। ଆମର ଏଠି ଗତାଗତ ଜାଗା ପାଇଁ ଆମର ବିଭିନ୍ନ ପ୍ରକାର ଗାଡ଼ି, ବଡ଼ ଗାଡ଼ି ପାସ୍ ହେବାର ଆବଶ୍ୟକତା ଅଛି। ଯଦି ଆଜି ସରକାର ଏଠି ସବୁ ଜିନିଷ ତର୍ଜମା କଲା ପରେ ଖାଲି ଗୋଟେ ଚକୋଲେଟ୍ ଧରିଲା ଭଳିଆ ଗୋଟେ ଛୋଟିଆ ବ୍ରିଜ୍ଟେ କରିଦେଉଛନ୍ତି, ସେ ବ୍ରିଜ୍ର କୌଣସି ଆବଶ୍ୟକତା ହିଁ ନାହିଁ। ଗୋଟେ ମୋଟରସାଇକେଲ ପାସ୍ କରିବା, ଗୋଟେ କାର୍ଟେ ପାସ୍ କରିବା ଆର ମୂଳ ସମସ୍ୟା ନୁହଁ, ସମାଧାନ ନୁହଁ। ତେଣୁ ବଡ଼ ଗାଡ଼ି ପାସ୍ କରିବା ପାଇଁ ଏଠି ଯେମିତି ଶଙ୍ଖାରିଟି, ଆମେ କ'ଣ ଗୋଟେ ଗାଡ଼ି ବଡ଼ ଯଦି କଟକ ଆଡ଼କୁ ଆସେ, ଆମେ କ'ଣ ଗୋଟେ ଗାଡ଼ି ଟର୍ନ କରିବା ପାଇଁ କ'ଣ ଆମେ ଶଙ୍ଖାରିଟି ଯିବୁ? ଆମେ ଏଠି 3 କିଲୋମିଟର ଦୂରତ୍ୱରେ କଣ୍ଟିଗଡ଼ିଆ ଅଛି, ଆମେ କଣ୍ଟିଗଡ଼ିଆ ଯିବୁ କାହିଁକି? ବଡ଼ ବ୍ରିଜ୍ଟେ ହେଲେ ଆମର ମୂଳ ସମସ୍ୟା କମ୍ୟୁନିକେସନ୍ ସୁବିଧାଟା ସମସ୍ୟାଟା ସମାଧାନ ହେଇପାରିବ। ଆମେ ବସିକି ରହିବୁ ଯେ ପର୍ଯ୍ୟନ୍ତ ଏଇଟା କ'ଣ ଥରେ ଏନ୍ଏଚ୍ରେ ରାସ୍ତା ହେଇଗଲା ପରେ ଆଉ କେହି ଶୁଣନ୍ତିନି। ତେଣୁ ଯେ ପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ମାନି ନ ନେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ବସିକି ରହିବୁ।
ସୁନ୍ଦରିଆ ଗ୍ରାମ ପଞ୍ଚାୟତ। ଆଜିର ଏ ଧାରଣା ହେଉଛି ଏକ ବଡ଼ ଅଣ୍ଡରପାସ୍ ନିର୍ମାଣ ପାଇଁ। ଚଣ୍ଡିଖୋଲ ଅଞ୍ଚଳର ଇଏ ଏକ ଜନବସତିପୂର୍ଣ୍ଣ ଏରିଆ। ଏଇଠାରୁ ଆମର କ୍ଷେତ୍ରପାଳ ନିଶିମଳା ଠାରୁ ଲଗାଇ ସୁନ୍ଦରିଆ, ନେଳୁପୁର ଦେଇ ବ୍ରହ୍ମବର୍ଦ୍ଦା, କୋତପୁର, ଅରାବଳ ପର୍ଯ୍ୟନ୍ତ ଲୋକ ଏଇଠାରେ ନିର୍ଭର କରନ୍ତି ଏଇ ଯାତାୟାତ ପାଇଁ। ଏଠି ଏକ ଛୋଟ ଗଳିପୋଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ଛୋଟ ଗଳିପୋଲର ଆବଶ୍ୟକତା ଏଠି କିଛି ନାହିଁ। ଏଠି ଗୋଟେ ବଡ଼ ଗଳିପୋଲ ଅଣ୍ଡରପାସର ଆବଶ୍ୟକତା ଅଛି। ଏଠି ସମସ୍ତ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ଏବଂ ଚଣ୍ଡିଖୋଲର ଜନବସତି ଏରିଆ। ଏଠାରେ ଏକ ନିଶ୍ଚିନ୍ତ ବଡ଼ ଅଣ୍ଡରପାସର ଆବଶ୍ୟକତା ଅଛି। ଏ ଆନ୍ଦୋଳନ ଏମିତି ଚାଲୁ ରହିବ। ଯଦି ସରକାର NHAI ଅଥରିଟିକି ଆମେ ସମସ୍ତ ଜଣାଇ ସାରି ମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ଆମେ ଅବଗତ କରାଇଛୁ ଏବଂ ଏ ଦାବି ନ ମାନିଲେ ଏ ଆନ୍ଦୋଳନ ଏମିତି ଚାଲୁ ରହିବ।
ଫକୀରନାରାୟଣ ମିଶ୍ର, ସରପଞ୍ଚ, କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତ। ଆମେ ଚଣ୍ଡିଖୋଲ ଛକରୁ 3 କିଲୋମିଟର ଆମ ଘର। ଆମେ ବହୁତ ଦୁର୍ଦ୍ଦଶା, ଯେଉଁ ଚଣ୍ଡିଖୋଲ ପାରାଦ୍ୱୀପ ଯେଉଁ 8 ଟିକିଆ ରାସ୍ତା ହେଉଛି, ଏଥିରେ ଆମେ ବହୁତ ଦୁର୍ଦ୍ଦଶାରେ ଅନୁଭୂତି କରୁଛୁ। ଆମ ପିଲାମାନେ ସ୍କୁଲକୁ ଠିକ୍ସେ ଯାଇପାରୁନାହାନ୍ତି, ବାଟ ପାଉନାହାନ୍ତି, ରାସ୍ତା ନାହିଁ, ଆମର ଗଳିପୋଲ ନାହିଁ। ଗଳିପୋଲ ପାଇଁ ଆମେ ଦାବି କରିଥିଲୁ ଦୀର୍ଘ 28 ବର୍ଷ ହେଲା, ଡାକରି ଦୀର୍ଘ 2.5 ବର୍ଷ ହେଲା ଆମେ ଦାବି କଲା ପରେ ବି ଆମ ରାସ୍ତା ହେଇପାରିଲା ନାହିଁ। ବିଭିନ୍ନ ଜାଗାକୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଆମର ସମସ୍ତଙ୍କୁ ଚିଠି ଦେଲା ପରେ ବି ଆମର ହେଲା ନାହିଁ। ଆମକୁ ଶେଷରେ ଗୋଟିଏ ଛୋଟିଆ ପୋଲ ଦେଲେ, ଯେଉଁ ପୋଲରେ ଆମେ ଯାଇପାରିବୁ ନାହିଁ। ଆମର ଗୋଟେ ଗାଡ଼ି ଯାଇପାରିବୁ, ଧାନ ଗାଡ଼ି ଯାଇପାରିବୁ। ଆମର 70% ଚାଷ ଜମି।
ଆମର ଧାନ ଯାଇପାରିବ ନାହିଁ। ଆମେ ସେଇଥିପାଇଁ ବାଧ୍ୟ ହେଇକି ରାସ୍ତା ରୋକ କଲୁ। ଆଉ
ଜାତୀୟ ରାଜପଥ ଚଣ୍ଡିଖୋଲ ପାରାଦ୍ୱୀପ ମଧ୍ୟରେ ଥିବା ଗାନ୍ଧୀ ଛକ ନିକଟରେ ଦେଖିବାକୁ ମିଳିଥିଲା, ଶତାଧିକ ମହିଳା ଓ ପୁରୁଷମାନେ ଗଣଧାରଣା କରିଥିଲେ। ତାଙ୍କର ଏକ ଦାବି ଥିଲା, ଯାହାକି ଏଠି ଗୋଟେ ଗଳି ପୋଲ ହେଉଛି, ଯାହାକି ଏକ ଛୋଟ ଆକାର ହେଉଛି, ଯେଉଁଥିପାଇଁ ଏଠି 12ଟି ପଞ୍ଚାୟତର ଯାତାୟାତରେ ଅସୁବିଧା ହେଉଥିଲା। ଏଠି ଦୁଇଟି ଧାନ ମିଲ୍ ଅଛି, ସେଠି ଧାନ ଯାହା ପାଇଁ ଚାଷୀମାନଙ୍କର ବି ବହୁତ ଅସୁବିଧା ହେଉଥିଲା। ସେଥିପାଇଁ ଏଠି ଏକ ବଡ଼ ଆକାରର ଗଳିପୋଲ କରିବାକୁ ସେମାନେ ନିବେଦନ କରିଛନ୍ତି ସରକାରଙ୍କୁ। ଧାରଣାରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ଏହା ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଧାରଣାରେ ବସିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଏଠି ଆସି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ 30 ଦିନ ମଧ୍ୟରେ ଏହାର ସମାଧାନ କରାହେବ। ଯାଜପୁର ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, MBC TV.